ଆମେ ଅଙ୍କିତା ପାଇଁ ବସିଛେ। ଅଙ୍କିତାକୁ ନ୍ୟାୟ ଦେଲା ପରେ ଆଉ ଯେତେଟା ଅଙ୍କିତା ଅଛନ୍ତି ତାଙ୍କ ପାଇଁ ଲଢ଼େଇ କରିବା। କ'ଣ ଅସୁବିଧା ହଉଛି? ନିୟମ ବନେଇବା, ଲଢ଼େଇ କରିବା ତାଙ୍କ ପାଇଁ। ସେ ମହିଳା ଦୌଡ଼ି ଦୌଡ଼ି କ'ଣ କରିବ? ମେଣ୍ଟାଲ ପ୍ରେସରରେ ଘରେ ରହିଯିବ, କେସ୍ ଦବିଯିବ। ସେଇ ଆଇଆଇସି, ସେଇ ଡିପାର୍ଟମେଣ୍ଟ ପୁଣି ସେଇ ଥାନାରେ ହିଁ ଆଲର୍ଟ ହେଇଯିବେ। ଦୁଃଖର କଥା, ଆପଣ ଏଇଭଳି କ୍ୱେଶ୍ଚିନ୍ଟେ ପଚାରିଦେଲେ। ଆପଣ ଏତେ ଦିନ ହେଲାଣି ବହୁତ ଗୁଡ଼ିଏ କ୍ରାଇମ୍ ରିପୋର୍ଟିଂ କେଉଁ ଏଇଭଳି ସିଚୁଏସନ୍କୁ ଆପଣ ଜାଣିଥିବେ। ଯେବେ ବି ପ୍ରଶାସନ ବ୍ୟାକଫୁଟ୍ରେ ଥାଏ, ଭିକ୍ଟିମ୍ର କ୍ୟାରେକ୍ଟରକୁ ଆସାସିନ୍ କରେ। ଏଇଟା ନୂଆ କିଛି କି? ନୂଆ ଫର୍ମୁଲା କେଉଁଠି ଥାଏ? ସମ୍ବିଧାନ ଆମର ଅଙ୍କିତା ପ୍ରଧାନକୁ ଅଲଗା ଅଲଗା ଅଧିକାର ଦେଇଛି କି? ତାଙ୍କର ଅଧିକାର ନାହିଁ ତାଙ୍କର ଫିଅନ୍ସେ, ତାଙ୍କର ମଙ୍ଗେତର ସାଥିରେ କେଉଁ ରେଷ୍ଟୁରାଣ୍ଟକୁ ଯିବାକୁ? ତାଙ୍କର ଅଧିକାର ନାହିଁ କି ସେ କେଉଁ କେଉଁ ରେଷ୍ଟୁରାଣ୍ଟରେ ଯାଇକି ଦି ପେଗ୍ ପିଇ ପାରିବେ କି ନା ପିଇ ପାରିବେନି କି? ଏ ନିୟମ କିଏ ବନେଇଛି? ଓଡ଼ିଶା ସରକାରର ଅଛି ନା ନାହିଁ? ନା ଇଣ୍ଡିଆ ସରକାରର ନାହିଁ, ଯେଉଁଥିରେ ଡବଲ ଇଞ୍ଜିନ୍ ସରକାର ହିଁ ଅଛି, ଦେଇଛନ୍ତି। ତମେ ଚେଷ୍ଟା ସେଇଆ କରିବ। ଏଭଳିଆ କାମ କିଏ କରନ୍ତି? ଯେଉଁମାନଙ୍କର ଡେସ୍ପରେସନ୍ ଆସିଯାଏ, ହଜିଗଲାଣି ବୁଦ୍ଧି, ନିଦ ହଜିଗଲାଣି, ଧରା ପଡ଼ିଯିବି, କ'ଣ କରିବି, ପରିବାରକୁ ଆଟାକ୍ କରିନେବା, ବାପା ପୁଅଙ୍କୁ ବସେଇଦେବା, ତାଙ୍କ ଆଖପାଖ ପଡ଼ୋଶୀ ତାଙ୍କର ଯେଉଁମାନେ ଥିବେ ତାଙ୍କ ଉପରେ ପ୍ରେସର ପକାଇବା, ଚାପ ପକାଇବା। ଆପଣ ଦେଖିନାହାନ୍ତି ରେପ୍ ଭିକ୍ଟିମଙ୍କ ସାଥିରେ ଏମିତି ହୁଏ? ରେପ୍ ଭିକ୍ଟିମ୍ କାହିଁ ପଛୁଆ ପଳାନ୍ତି? ତାଙ୍କର କନଭିକ୍ସନ୍ ରେଟ୍ କାହିଁ 11%ରୁ କମ୍ ଅଛି? ତ ଆପଣ କ'ଣ ତ କାହିଁକି ଏମିତି ହେଉଛି ସେ କ୍ୱେଶ୍ଚିନ୍ କ'ଣ ଆପଣ ଜାଣିନାହାନ୍ତି? ଏଇଟା ହେଉଛି ଷ୍ଟାଣ୍ଡାର୍ଡ ମୋଡସ୍ ଅପରାଣ୍ଡି। ଆପଣ ଜାଣିନାହାନ୍ତି ଏଇଭଳି କାମ କରାଯାଏ? ଗୋଟେ ମହିଳାକୁ ଦବେଇବା ପାଇଁ ଏଇଭଳି କାମ କରାଯାଏ ନା ଯାଏନି? ତାଙ୍କ କ୍ୟାରେକ୍ଟର ଉପରେ କଥା ଉଠେଇ ଦେଲେ ସେ ଦବିଯିବେ। ଦବିଗଲେ ଥଣ୍ଡା ବକ୍ସରେ ଫାଇଲ୍ ପଡ଼ିଯିବ। ପଡ଼ିଗଲେ କ'ଣ ହେବ? ସେ ମହିଳା ଦୌଡ଼ି ଦୌଡ଼ି କ'ଣ କରିବ? ମେଣ୍ଟାଲ ପ୍ରେସରରେ ଘରେ ରହିଯିବ, କେସ୍ ଦବିଯିବ। ସେଇ ଆଇଆଇସି, ସେଇ ଡିପାର୍ଟମେଣ୍ଟ ପୁଣି ସେଇ ଥାନାରେ ହିଁ ଆଲର୍ଟ ହେଇଯିବେ। ତ କ'ଣ କରିବା ଆମେ? ମୋ ଭଉଣୀ ପାଇଁକି ଆମେ ଲଢ଼ିବାକୁ ଅଛୁ।
ଆପଣ ଆଜି ଏଇଠି ବସିଛନ୍ତି, ଆପଣ ଧାରଣା ଦେଇଛନ୍ତି, ଆପଣଙ୍କର ଡିମାଣ୍ଡ କ'ଣ? କୋଉ ଜିନିଷରେ ଆପଣ
ଡିମାଣ୍ଡ, ଆମେ ଡିମାଣ୍ଡ କରି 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 କରିକି ମୁଁ ବୁଝିପାରୁନି ଆମ ମିଡ଼ିଆ ଭାଇମାନଙ୍କର କାହିଁ ବାଜିପାରୁନି ଲାଷ୍ଟକୁ। ପ୍ରଥମ ଦିନରୁ ଆମେ କହୁଛୁ, ଏଇ ସିପି ଅଫିସରେ ମୁଁ ଆସିଥିଲି 15 ଦିନ ତଳେ, କହିଲି ମୁଁ ଜାଣିଛି ଆପଣଙ୍କୁ ଉପର ତଳ ଯାଇକି, ସେଣ୍ଟରରୁ ତଳ ଯାଇକି ପ୍ରେସର ଥିବ, କିନ୍ତୁ ଓଡ଼ିଆ ଅସ୍ମିତା ପାଇଁକି ଆମେ ତ କ'ଣ କରିବୁ ସେ ଭାଇଟା ପାଇଁ? ସେ ଯେତେବେଳେ ଶୋଉଥିବ ରାତିରେ, ହଁ, ତ ସେଇଭଳି ସରକାରଠୁ କ'ଣ ଆଶା କରୁଛନ୍ତି? ଗୋଟେ ନିରପେକ୍ଷ ମାନେ ଗୋଟେ ଏନକ୍ୱାରି ଏକ୍ସପେକ୍ଟ କରୁଛନ୍ତି? ଆମେ କ'ଣ ଚାହୁଁଛୁ? ଏସ୍ଆଇଟି ଚାହୁଁଛୁ। ଏସ୍ଆଇଟି ଆପଣ ବହୁତ ଭଲରେ ଚାହୁଁଛନ୍ତି, କିନ୍ତୁ ଭାଇ ଆପଣ ଯେଉଁ କଭର କରୁଛନ୍ତି, ଆପଣ ବୋଧେ ଚାହୁଁନାହାନ୍ତି ଏସ୍ଆଇଟି ବୋଧେ। ଆରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ଟେ ତମର କ'ଣ ଏଇଟା ବଡ଼ କଥା? କ'ଣ ଆପଣଙ୍କ ଜଜ୍ ଉପରେ ଭରସା ନାହିଁ? କେଉଁ ଜଜ୍ ଉପରେ ଭରସା ନାହିଁ? ଅନରେବଲ ଜଜ୍କୁ ଆଲର୍ଟ କରିଦେଲେ ଆପଣଙ୍କୁ ଅସୁବିଧା କ'ଣ ହେଉଛି? ଅଙ୍କିତାକୁ ନ୍ୟାୟ ଦିଅ, ତାପରେ ଆଉ ଯେତେକ ରହିଯାଇଛନ୍ତି ନ୍ୟାୟ ତାଙ୍କୁ ବି ଦବା। ରହିଯାଏନି ଏଇଠି। ଚେଷ୍ଟା ଜମା କରନ୍ତୁନି ଚାଲାକି ମାରିବାକୁ। ଏ ନୂଆ ଯୁବ ପୁଣି ଡାଇଭର୍ଟ କରନ୍ତୁନି, ଯେମିତି ପୋଲିସ ଡାଇଭର୍ଟ କରୁଛି ତା କ୍ୟାରେକ୍ଟର ଆସାସିନ୍ କରିବାକୁ। ତମେ କ'ଣ ପଛ 1960sକୁ ଚାଲନ୍ତୁ ହେରି ତାହେଲେ। ଆମେ 1800କୁ ପଳେଇବା। ଆମେ ଅଙ୍କିତା ପାଇଁ ବସିଛେ। ଅଙ୍କିତାକୁ ନ୍ୟାୟ ଦେଲା ପରେ ଆଉ ଯେତେଟା ଅଙ୍କିତା ଅଛନ୍ତି ତାଙ୍କ ପାଇଁ ଲଢ଼େଇ କରିବା। କ'ଣ ଅସୁବିଧା ହଉଛି? ନିୟମ ବନେଇବା, ଲଢ଼େଇ କରିବା ତାଙ୍କ ପାଇଁ। ଅସୁବିଧା କ'ଣ ହଉଛି?